ଦିନରେ ଘରେ ପଶି ଆକ୍ରମଣ କଲା ବାରହା। ଘରେ ପଶି ୪ ଜଣଙ୍କୁ କାମୁଡ଼ି ଲହୁ ଲୁହାଣ କରିଛି ଜଙ୍ଗଲୀ ବାରହା। ଏମିତି ଘଟଣା ଘଟିଛି ବଡ଼ବିଲ ଚମ୍ପୁଆ ରେଞ୍ଜ ବସିରା ଗାଁରେ। ହଠାତ୍ ଗାଁ ଭିତରକୁ ଏକ ବାରହା ପଶି ଆସିଥିଲା। ଗାଁ ପୋଖରୀ ହୁଡ଼ାରେ ବାରହାକୁ ଦେଖି ଲୋକେ ଚିତ୍କାର କରିଥିଲେ। ଗାଁ ଲୋକଙ୍କ ହୋହଲ୍ଲା ମଧ୍ୟରେ ବାରହାଟି ଜଣଙ୍କ ଘର ଭିତରକୁ ପଶି ଯାଇଥିଲା। ଜଣଙ୍କ ପରେ ଜଣଙ୍କୁ କରିଥିଲା ଆକ୍ରମଣ। ଆହତମାନେ ହେଲେ ନିରୁପମା ମହାନ୍ତ, ଦୁରମଣି ମହାନ୍ତ, ଧର୍ମେଶ ମୁଣ୍ଡା ଏବଂ ଉମେଶ ଗିରି। ସମସ୍ତ ଆହତ ଚମ୍ପୁଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦିନରେ ଘରେ ପଶି ବାରହା ଆକ୍ରମଣ କରିଥିବା ସୂଚନା ରହିଛି। ୪ ଜଣଙ୍କୁ କାମୁଡ଼ି ଲହୁ ଲୁହାଣ କରିଛି ଏହି ବାରହାଟି। ଏମିତି ଘଟଣା ବଡ଼ବିଲ ଚମ୍ପୁଆ ରେଞ୍ଜ ବସିରା ଗାଁରେ ଦେଖିବାକୁ ମିଳିଛି। କୁହାଯାଉଛି ଯେ ଗାଁ ଭିତରକୁ ବାରହାଟି ପଶି ଆସିଥିଲା। ପୋଖରୀ ହୁଡ଼ାରେ ବାହାରାକୁ ଦେଖି ଲୋକମାନେ ଚିତ୍କାର କରିଥିଲେ ଏବଂ ବାରହା ଜଣକ ଘରେ ପଶି ଯାଇଥିଲା, ତାପରେ ଲୋକଙ୍କୁ ଆକ୍ରମଣ କରିଛି। ନିର୍ମଳ ପତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନିର୍ମଳ, ଏ ବାବଦରେ ବର୍ତ୍ତମାନ ସମୟରେ କ'ଣ ଅଧିକ ସୂଚନା ରହୁଛି? ପ୍ରଥମତଃ ଜାଣିବା ପାଇଁ ଚାହିଁବୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଅପରପକ୍ଷେ ବାରହା କେଉଁ ସ୍ଥାନରେ ଅଛି, ଜଙ୍ଗଲ ବିଭାଗର ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଗଲାଣି କି ନାହିଁ ବନ ବିଭାଗର?
ହଁ, ନିଶ୍ଚିତ ଭାବରେ ନଳିନୀ, ଯୋଉ ଆଜି ଘଟଣାଟା ଘଟିଛି ଚମ୍ପୁଆ ରେଞ୍ଜରେ ତ ହାତୀ ଆତଙ୍କ ଲାଗି ରହିଛି। ବିଭିନ୍ନ ସମୟରେ ହାତୀ ଆସି ଉପଦ୍ରବ କରୁଛନ୍ତି ଏବଂ ହାତୀ ମଣିଷର ଲଢେଇ ମଧ୍ୟ ହେଉଛି। କିନ୍ତୁ ଆଜି ଯୋଉ ଘଟଣା ସାମ୍ନାକୁ ଆସିଛି, ଗୋଟେ ଜଙ୍ଗଲୀ ବାରହା ଗାଁ ଭିତରକୁ ପଶି ଆସିଛି ଏବଂ ସେଥିରେ ଯୋଉ ବାରହା ଆକ୍ରମଣରେ ୪ ଜଣ ଆହତ ହୋଇଛନ୍ତି। ୪ ଜଣ ଆହତଙ୍କ ମଧ୍ୟରେ ୨ ଜଣ ମହିଳା ଅଛନ୍ତି ଏବଂ ୨ ଜଣ ପୁରୁଷ ଅଛନ୍ତି। ଆଜି ମଧ୍ୟାହ୍ନ ସମୟରେ ପାଖାପାଖି ବାରହାଟି ପାଖ ଜଙ୍ଗଲ ପଳେଇ ଆସିଥିଲା ଏବଂ ପ୍ରଥମେ ପୋଖରୀ ହୁଡ଼ାରେ ସେଠି ଯେଉଁମାନେ ଥିଲେ ତାଙ୍କୁ ଆକ୍ରମଣ କରିଥିଲା ଏବଂ ପରେ ହୋ ହଲ୍ଲା ପରେ ବାରହାଟି ଦୌଡ଼ି ଯାଇ ପାଖରେ ଗୋଟେ ଘରେ ତା ଭିତରେ ପଶି ୨ ଜଣଙ୍କୁ ଆକ୍ରମଣ କରିଥିଲା। ଏଭଳି ଭାବରେ ୪ ଜଣ ବାରହା ଆକ୍ରମଣର ଶିକାର ହେଇଛନ୍ତି, ଲହୁ ଲୁହାଣ ହେଇଛନ୍ତି। ତାଙ୍କୁ ନେଇକରି ବର୍ତ୍ତମାନ ଭର୍ତ୍ତି କରାଯାଇଛି ଯୋଉ ଚମ୍ପୁଆ ମେଡିକାଲ ରହିଛି ଏବଂ ସେଠାରେ ସେମାନେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ସେମାନେ ଚିକିତ୍ସାଧୀନ ଅଛନ୍ତି। ଜଣଙ୍କର ଅବସ୍ଥା ଟିକେ ଅଧିକ ଗୁରୁତର ଅଛି। ଆଉ ବର୍ତ୍ତମାନ ବନ ବିଭାଗ ଏ ନେଇକି ସୂଚନା ପାଇଛି, କିନ୍ତୁ ବନ ବିଭାଗର କର୍ମଚାରୀ
ବାରହା ଗତିବିଧି ଉପରେ ନଜର ରଖାଯାଇଛି ନିର୍ମଳ?
ହଁ, ନିଶ୍ଚିତ। ବର୍ତ୍ତମାନ ବନ ବିଭାଗ ସୂଚନା ପାଇବା ପରେ ସେ ବାରହା ଗତିବିଧି ଉପରେ ନଜର ରଖାଯିବ ବୋଲି ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି ନଳିନୀ।
ଓକେ, ଯେଉଁମାନଙ୍କୁ ଆକ୍ରମଣ କରିଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି, ଗୁରୁତ୍ୱର ବି କିଛି ରହିଛନ୍ତି?
ହଁ, ଦେଖନ୍ତୁ, ୪ ଜଣଙ୍କ ଭିତରୁ ଜଣଙ୍କ ଅବସ୍ଥା ଟିକେ ଅଧିକ ଖରାପ ରହିଛି, ଗୁରୁତର ରହିଛି ବୋଲି କହିପାରିବା ଏବଂ ୩ ଜଣ ଅଳ୍ପ ଆହତ ହୋଇଛନ୍ତି। ତାଙ୍କୁ ବାରହା କାମୁଡ଼ିଛି। ବର୍ତ୍ତମାନ ଯୋଉ ଚମ୍ପୁଆ ମେଡିକାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ଆବଶ୍ୟକୀୟ ଯାହା ଔଷଧ ପତ୍ର ଦିଆଯିବା କଥା ତା ମଧ୍ୟ ଦିଆଯାଉଛି।
ଓକେ, ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ।